ସ୍ୱାଗତ କରିବି ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ। ନିର୍ବାଚନ ସମୟରେ ଡବଲ ଇଞ୍ଜିନ୍ର ସରକାର ନିର୍ବାଚନ ପୂର୍ବରୁ କହିଥିଲେ 3500 ଟଙ୍କା ଭତ୍ତା ଦେବା ପାଇଁ, କିନ୍ତୁ ଦୁର୍ଭାଗ୍ୟ ତ ଦେଲେନି ତ ଦେଲେନି। ଦୀର୍ଘ 4 ମାସ ହେଲା ଅକର୍ମଣ୍ୟ ବୁଢ଼ା ବୁଢ଼ୀ ଯେତେ ଅଛନ୍ତି ଭତ୍ତା ପାଉଥିଲେ, ତାଙ୍କୁ ରାଜ୍ୟ ସରକାର ଦୀର୍ଘ 4 ମାସ ହେଲା ଦେଇନାହାନ୍ତି। ସେମାନେ ଭୋକ ଉପାସରେ ଦିନ କାଟୁଛନ୍ତି। ଚାକି ମୁଁ ଗୋଟିଏ କଥା କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବିଧାୟକମାନଙ୍କର, IAS ଅଫିସରମାନଙ୍କର, ସେକ୍ରେଟାରୀମାନଙ୍କ ଦରମା ବନ୍ଦ କରିଦିଅନ୍ତୁ, କିନ୍ତୁ ତୁରନ୍ତ ଏ ବିଧବାମାନଙ୍କୁ ତାଙ୍କ ଭତ୍ତା ଦିଅନ୍ତୁ। ଏବଂ ଯେଉଁଠିକି ଗରିବ ଖଟିଖିଆ ଆଦିବାସୀ ଦଳିତ ମା ମାନେ, ଭଉଣୀମାନେ, ଝିଅମାନେ ଯେଉଁ ବିଧବା ହେଇଛନ୍ତି, ବୁଢ଼ାବୁଢ଼ୀ 80 ବର୍ଷରୁ ଉର୍ଦ୍ଧ୍ୱ ହେଲେଣି, ତାଙ୍କୁ ଏ ସରକାର ହଇରାଣ, ତାଙ୍କ ନିଶ୍ୱାସରେ ଏ ସରକାର ବେଶୀ ଦିନ ତିଷ୍ଠିବନି। ଏବଂ ଆପଣ ଜାଣନ୍ତି ଯେ ଗ୍ୟାସ୍ ଏବେ 23 ଟଙ୍କା ବଢ଼େଇଲେ, 29 ଟଙ୍କା ବଢ଼େଇଲେ। ଯେଉଁଟା କଂଗ୍ରେସ ସରକାର ଥିଲାବେଳେ ଗ୍ୟାସ୍ ଟାଙ୍କି 350 ଟଙ୍କା ଥିଲା, ବର୍ତ୍ତମାନ 1000 ଟଙ୍କା ଉପରେ ହେଲାଣି 12 ବର୍ଷରେ। ସ୍ୱାଧୀନତାର 60 ବର୍ଷ ପର୍ଯ୍ୟନ୍ତ ଥିଲା କେବଳ ଗ୍ୟାସ୍ ଥିଲା 300 ଟଙ୍କା, 350 ଟଙ୍କା। ଡିଜେଲ ପେଟ୍ରୋଲ 50 ଟଙ୍କା ଥିଲା, 50ରୁ 55 ଟଙ୍କା ଥିଲା, ଆଜି 100 ଟଙ୍କା ଟପିଲାଣି। ଏ ସରକାର ଜନସାଧାରଣଙ୍କ ସରକାର ନାହିଁ, ଏ ସରକାର ଲୋକଙ୍କ ସରକାର ନାହିଁ। ଏ ସରକାର ହେଉଛି କେବଳ ମାଇନ୍ସ ଯେଉଁମାନେ କର୍ପୋରେଟ୍ ଆଦାନୀ ଆମ୍ବାନୀର ସରକାର। ଏ ସରକାର ହେଉଛି ହିଣ୍ଡଲକର ସରକାର। ଏ ସରକାର ହେଉଛି ବେଦାନ୍ତର ସରକାର। ଏ ସରକାର ଗରିବ ଖଟିକିଆଙ୍କର ସରକାର ନୁହଁ। କଥା କହିବାକୁ ଚାହେଁ, ଠିକ୍ 15 ଦିନ ସମୟ ଦିଆଯାଇଛି। 15 ଦିନ ଭିତରେ ଯଦି ବୁଢ଼ା ବୁଢ଼ୀର ପେନସନ୍ ନ ପାଇବେ, ଯଦି ରାଜ୍ୟ ସରକାର ତାକୁ ସମାଧାନ ନ କରିବେ, ଟଙ୍କା ନଦେବେ, ତାହେଲେ ସମ୍ପୂର୍ଣ୍ଣ ଭାବରେ ରାଜରାସ୍ତାଠୁ ବଜାର ହାଟଠୁ ଆରମ୍ଭ କରି ସମ୍ପୂର୍ଣ୍ଣ ଠପ୍ କରିଦେବୁ। ପର୍ଯ୍ୟନ୍ତ ବୁଢ଼ା ବୁଢ଼ୀର ପେନସନ୍ ମିଳିନି, ସେ ଗରିବ ଲୋକଙ୍କର ସମସ୍ୟା ସମାଧାନ ହେଇନି, ଯେଉଁ ପର୍ଯ୍ୟନ୍ତ ଲୋକଙ୍କର ସରକାର କହୁଥିବା ସରକାର ଅକର୍ମଣ୍ୟ ମାନଙ୍କର ଭତ୍ତା ମିଳିନି, ସେ ପର୍ଯ୍ୟନ୍ତ ଜୟପୁର ବରିଗୁମାଠୁ ଜୟପୁର ପର୍ଯ୍ୟନ୍ତ ରାସ୍ତାରୋକ ହେବ, ବଜାର ହାଟ ବନ୍ଦ ହେବ।